ତୁମେ ଗଲା ପରେ ଜାଣିଛି ମୋତେ ତୁମେ ଭୁଲି ଯାଇଛ, କିନ୍ତୁ ଏକା ଥିଲାବେଳେ ମୋତେ ହିଁ ମନେ ପକାଉଛ। ଜାଣିଛି ମୋତେ ତୁମ ହୃଦୟରୁ କାଢ଼ି ଦେଇଛ, କିନ୍ତୁ ମନରୁ ନୁହେଁ। ଜାଣିନି ତୁମେ କେତେ ଜଣଙ୍କ ସହ ଏବେ କଥା ହେଉଛ, କିନ୍ତୁ ଏକା ଥିଲାବେଳେ ମୋତେ ହିଁ ମନେ ପକାଉଛ। ହଁ, ଏଇଟା ସତ ଯେ ଭୁଲ ବୁଝାମଣା ଯୋଗୁଁ ତୁମେ ମୋଠୁ ଅଲଗା ହେଲ, କିନ୍ତୁ ଆଜି ବି ତୁମର ପ୍ରତ୍ୟେକଟି କଥା ମନେ ପଡ଼େ ମୋର। ଜାଣିଛ, ପ୍ରତ୍ୟେକଟି ରାତି ତମ କଥା ଭାବି ଭାବି ଆଖିରୁ ମୋର ଲୁହ ଝରି ତକିଆ ମୋର ଓଦା ହେଉଛି। ଜାଣିନି ତୁମ ପାଖରେ ମୋର ଏ କଥାଟି ପହଞ୍ଚି ପାରିବ କି ନାହିଁ, କିନ୍ତୁ ତମ ପାଇଁ ଆଜି ମୁଁ ବହୁତ ଦିନ ପରେ ଏଇ କବିତାଟି ଲେଖୁଛି। ତମର ପ୍ରତ୍ୟେକଟି କଥା ମୋ କାନରେ ବାର ବାର ହେଇ ବାଜୁଛି। ତମର ସେ ବେବି ଡାକ ଓ ଭଲ ପାଇବା ଆଜି ବି ମୁଁ ଖୋଜୁଛି। ରାଗିଥିଲା ପରେ ମୋତେ ବାର ବାର କଲ୍ କରି ଇରିଟେଟ୍ କରିବା, ତମର ସେ ଗେଲୁ ସୁନା ଧନ ଡାକିବା, ସବୁକିଛି। ମୋତେ ତୁମେ କଥା ଦେଇଥିଲ ନା ମୋ ସହ ରହିବ, କିନ୍ତୁ ଛୋଟ ଭୁଲ ବୁଝାମଣା ଯୋଗୁଁ ମୋଠୁ ତୁମେ ଅଲଗା ହେଇଗଲ। ବହୁତ ଚେଷ୍ଟା କଲି ତମ ସହ କଥା ହେବାକୁ, କିନ୍ତୁ ପାରିଲିନି। ଏକାଠି ହେବାନି ବୋଲି ବୋଧେ ଆଗରୁ ଠିକ୍ ହେଇଥିଲା। ଆମର ସେ ଟାଣ ନିୟମ ସବୁ ଫିକା ପଡ଼ିଗଲା। ତୁମେ ଗଲା ପରେ ସବୁ ବଦଳିଛି ମୋର। ନା ଆଉ କାହା ସହ ଆଗ ଭଳି କଥା ହେଉଛି, ନା କୌଣସି କଥା ଆଉ କାହାକୁ ସେୟାର କରୁଛି। ତୁମର ମନେ ଅଛି ନା ଆମର ଫାଷ୍ଟ ଦେଖା ଆଉ ଲାଷ୍ଟ ଦେଖା ସତରେ ବହୁତ ନିଆରା ଥିଲା। ସେଦିନ ମୋ ନମ୍ବରକୁ ସଙ୍ଗେ ସଙ୍ଗେ ସେଭ୍ କରିଥିଲ, କିନ୍ତୁ ଆଜି ମୋ ନମ୍ବର ବ୍ଲକ୍। ତୁମେ ଗଲା ପରେ ବହୁତ ଚେଷ୍ଟା କରିଛି ଭୁଲିବି ବୋଲି, କିନ୍ତୁ ପାରୁନି। କ'ଣ କରିବି? ଯଦି ମୋର ଏ ରେକର୍ଡ଼ିଂଟା ତୁମ ପାଖରେ ପହଞ୍ଚିବ, ପ୍ଲିଜ୍ ଥରୁଟେ, ବାସ୍ ଥରୁଟେ ଆମର ସେ ପୁରୁଣା କଥା ଆଉ ଆମ ଭଲ ପାଇବାକୁ ମନେ ପକାଇବ। ଏତି ମୁଁ ତୁମର ସିଏ।
ତା ପାଇଁ ମିଛେ କାନ୍ଦିବା।